ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଦର୍ପ ଜାଣ। ରାଜପୁତ୍ର ରାଜକୀୟ ଠାଣିରେ ନିପୁଣ, ସୁଶୋଭିତ ଅସ୍ତ୍ରଶସ୍ତ୍ର ଧୀର ଦର୍ପ ଜାଣ। ବେନି ଭାଇ ହେ କାନନରେ କରନ୍ତି ଭ୍ରମଣ।
ଜ୍ୟେଷ୍ଠ ଭ୍ରାତା, ଏମିତି ଦୃଶ୍ୟ ନା ମୁଁ କେବେ ଦେଖିନଥିଲି।
ଭାଇ, ସତରେ ଭାଇ?
ହଁ ବଡ଼ ଭାଇ।
ଏ ଭାଇ, ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ବହୁଛି ଯେ ମନ।
ଭାଇ,
ଶାଗୁଆ ଶାଗୁଆ ରଙ୍ଗ ମାଖିଛି କାନନ, ଲୋଭନୀୟ ଦୃଶ୍ୟମାନ ମୋହୁଛି ଯେ ମନ। ଦୁଇ ଭାଇ ହେ ଏକ ମନ ଏକ ଆତ୍ମା ଜାଣ।
ଜ୍ୟେଷ୍ଠ ଭ୍ରାତା, ଦେଖ, ଆରେ ଦେଖ ସେଇ ଝରଣା କେତେ ସୁନ୍ଦର ଝରି ଯାଉଛି।
ଭାଇ, ହଁ ଭାଇ, ଖୁବ ସୁନ୍ଦର ଭାବରେ ଝରି ଯାଉଛି।
ହଁ ଜ୍ୟେଷ୍ଠ ଭ୍ରାତା।
ଭାଇ, ଛମ୍ ଛମ୍ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି।
ଭାଇ,
ଛମ୍ ଛମ୍ ତାନରେ ଯେ ଝରଣା ନାଚୁଛି, ସୁଲୁ ସୁଲୁ ପବନ ଯେ ଆରାମ ଦେଉଛି। ଫୁଲ ବାସ ହେ ମହ ମହ ମହକି ଯାଉଛି।
ବଡ଼ ଭାଇ, ଏ ବଡ଼ ଭାଇ, ଏଇ ଦେଖ, ଦେଖ ସେଇ ଲଣ୍ଡା ପାହାଡ଼ଟା କେତେ ସୁନ୍ଦର ଦେଖାଯାଉଛି।
ଭାଇ, ଖୁବ ସୁନ୍ଦର ଦେଖାଯାଉଛି ଭାଇ।
ହଁ ଜ୍ୟେଷ୍ଠ ଭ୍ରାତା। ଏ ବଡ଼ ଭାଇ, ସେ ପାହାଡ଼ ପାଖକୁ ଯାଇ ତା ପ୍ରକୃତିକ ଶୋଭା ଉପଭୋଗ କରିବା।
କଣ କହିଲୁ? ସେଇ ପାହାଡ଼ ପାଖକୁ ଯିବା?
ହଁ ଜ୍ୟେଷ୍ଠ ଭ୍ରାତା।
ହେଲେ ଭାଇ, ସେଇ ପାହାଡ଼ ତ ଅନେକ ଦୂରରେ ଅଛି।
ଅନେକ ଦୂରରେ ଅଛି।
ହଁ ଭାଇ।
ଦେଖ ଦେଖ, ପୁରା ପାଖରେ ଅଛି ନା ଆଉ।
ଭାଇ,
ଭାଇ,
ମୁଁ ପାଦୁଟେ ମଧ୍ୟ ଆଗକୁ ଚାଲି ପାରିବିନି।
କାହିଁକି?
କାହିଁକି ନା ମତେ ଭାରି ଶୋଷ ହେଉଛି।
ଶୋଷ ହେଉଛି?
ହଁ ଭାଇ।
ହେଲେ କେମିତି କରିବା?
କେମିତି କରିବା? ଏ ଭାଇ, ଏଇ ଦେଖିପାରୁଛୁ ଝରଣା? ସେଇ ଝରଣା କୂଳକୁ ଯାଇ ତୁ ପାଣି ନେଇକି ଆସିବୁ।
ମୁଁ ଏକା?
ହଁ।
ନା ବାବା, ମତେ ଭୟ ଲାଗିବ।
କଣ କହିଲୁ?
ହଁ।
ଭୟ? ଭାଇ, ଆମ୍ଭେ କଣ ବୀର ପୁରୁଷ ଯେ ଭୟ କରିବା? ଆରେ ଆମ୍ଭେ ପରା ରାଜପୁତ୍ର। ଆରେ ରାଜକୁଳରେ ଜନ୍ମ ହୋଇ ତୁ ପୁଣି ଭୟ କରୁଛୁ?
ଜ୍ୟେଷ୍ଠ ଭ୍ରାତା।
ଭାଇ,
ଏମିତି ଥଟ୍ଟା କରୁଥିଲି। ତେବେ ଠିକ ଅଛି, ଏ ବୃକ୍ଷ ମୂଳେ ତୁମେ ବସି ପଡ଼, ମୁଁ ତୁମ ପାଇଁ ପାଣି ନେଇକି ଆସୁଛି।
ଏ ଭାଇ, ଶୀଘ୍ର ଯାଇକି ଶୀଘ୍ର ଫେରି ଆସିବୁ, ଜମା ଡେରି କରିବୁନି।
ହଁ ବଡ଼ ଭାଇ। ନା ବଡ଼ ଭାଇ।
ଭାଇ,
ଏ ଜାଗା ଛାଡ଼ି କୁଆଡ଼େ ଯିବନି।
ଆରେ କୁଆଡ଼େ ଯିବିନି, ତୁ ଆସିବା ପର୍ଯ୍ୟନ୍ତ ଏ ବୃକ୍ଷ ମୂଳରେ ଅପେକ୍ଷା କରିଥିବି।
ଠିକ ଅଛି ବଡ଼ ଭାଇ, ତାହେଲେ ମୁଁ ଆସୁଛି।
ଠିକ ଅଛି ଭାଇ।